ଆଜି ଆମେ ଗୋଟେ ସ୍ପେଶାଲ୍ ଜିନିଷ ବନେଇବା, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମୋତେ ଲାଗେ ବୋଧେ ଏଇ ଜିନିଷଟି ମିଳେ, ଜଙ୍ଗଲରୁ ମିଳେ। ତ ଏଇଥିରେ ଆମେ ଗୋଟେ ବଢ଼ିଆ ଜିନିଷ କଟଲେଟ୍ ବନେଇବା। ତ ମୁଁ କେମିତି ଭାବରେ ବନେଇଛି, ଆପଣମାନେ ଦେଖନ୍ତୁ।
ଏଇ ଫୁଲଟିକୁ ଆପଣମାନେ କ'ଣ କହନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଠିକାର ଲୋକାଲ୍ ଲାଙ୍ଗୁଏଜରେ ଆକୁ ଗିଲିରି ଫୁଲ ବୋଲି କହନ୍ତି। ଖାଇବାକୁ ତ ବହୁତ ଟେଷ୍ଟ ଲାଗେ। ତ ମୁଁ ଗୋଟେ ନୂଆ ଷ୍ଟାଇଲରେ ବନେଇବି ଗିଲିରି ଫୁଲ, ତାର ଗୋଟେ କଟଲେଟ୍ ବନେଇବା ଆମେ ଆଜି। ତ ଦେଖ ଚାଲିବ, ଚାଲନ୍ତୁ ଦେଖିବା କେମିତି ଲାଗୁଛି ଏଇ ଆମର ଗିଲିରି ଫୁଲର କଟଲେଟ୍। ଦେଇଦେବା ଟିକେ ପାଣି ଦେଇକିରି, ଟିକେ ସିଝେଇ ଦେଇକିରି ତାପରେ ବାକି ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଟା ସିଝେଇ ଦେଇଛେ ଆମେ। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଚାଉଳ ଗୁଣ୍ଡ। ଗୋଟେ ଚାମଚରେ ଗୋଟେ ଚାମଚ ଦେଇଦେବା ଚାଉଳ ଗୁଣ୍ଡ। 3 ଚାମଚ ଦେଇଦେବା ଆମେ ବେସନ। ଭଲ ଭାବରେ ମିଶାଇବା। ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା। ଲୁଣ ଦେବେ ଆପଣ।
ଏବେ ଆମେ ସେଥିରେ ଦେଇଦେବା କଟା ରସୁଣ, କଟା କଞ୍ଚା ଲଙ୍କା, ଧନିଆ ପତ୍ର, କଟା ପିଆଜ ଆମେ ଦେଇଛେ। ଆଉ କିଛି ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଟିକେ ସ୍ପାଇସି ହେଲେ ଏଇଟା ଭଲ ଲାଗେ, ରାଗ ରାଗ ପାଟିକୁ ଟିକେ ଭଲ ଲାଗେ। ଆମେ ବେସନ ଆଉ ଚାଉଳ ଗୁଣ୍ଡ ତ ଆଗରୁ ଗୋଳେଇଛେ। ତାପରେ ତାକୁ କ'ଣ କରିବା, ଭଲ ଭାବରେ ତାକୁ ମିଶାଇ ଦେବା ସେଠିକୁ, ମାନେ ସେ ଆମେ ଯେଉଁ ଗିଲିରି ଫୁଲଟିକୁ ଭଲ ଭାବରେ ମିଶାଇ ଦେବା। ସେଥିରେ ମିଶାଇ ଦେଇକି ତାକୁ ଆମେ କଟଲେଟ୍ ଆକାର ଗଢ଼ିକିରି ରଖିବା। ଆମେ ଦୁଇଟା ବ୍ରେଡ଼୍ ନେଇଥିବା, ତାକୁ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକି ବ୍ରେଡ଼୍ କ୍ରମ୍ ତିଆରି କରିଦେବା। ଦୁଇଟା ଅଣ୍ଡା ନେଇଥିବା, ଫେଣ୍ଟିକିରି ରଖିବା। ଏବେ ଯେଉଁ ଆମେ ଟିକିଆ ଗୁଡ଼ିକୁ ବନେଇଛେ, କଟଲେଟ୍ ଗୁଡ଼ିକୁ ଆମେ ଅଣ୍ଡାରେ ବୁଡ଼େଇକିରି ତାପରେ ତାକୁ କ'ଣ କରିବା, ବ୍ରେଡ଼୍ କ୍ରମ୍ରେ ଭଲ ଭାବରେ କୋଟେଡ଼ କରିଦେଇକି ଗରମ ଗରମ ଛାଣିବା। ବଢ଼ିଆ ଟେଷ୍ଟ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଆମର ଗିଲିରି ଫୁଲର କଟଲେଟ୍। ଗୋଟେ ପିଲାର ରିଭ୍ୟୁ ମୁଁ ନେଇଛି, ଯିଏକି ମୋ ଘରେ କାମ କରେ।
ଏଇ ଯୋଉ ତୁ ଆଣିଥିଲୁ ଗିଲିରି ଫୁଲଟା ମୋ ପାଇଁ ମାର୍କେଟରୁ, ହଁ, ତ ତମମାନେ କେମିତି ବନାଅ ତାକୁ?
ସେମାନେ ସବୁ ଅଲଗା ଷ୍ଟାଇଲର ବନାନ୍ତି। ସେ ମୋତେ ଆଣିକି ଫୁଲଟି ଦେଇଥିଲା, ଗିଲିରି ଫୁଲଟି ମାର୍କେଟରୁ।
ଆମେ ତ ଶୁଖୁଆ ଦେଇକି ଖାଉ। ଏଇଟା ତୁମେ ବହୁତ ବଢ଼ିଆ ବନେଇଛ।
ମୁଁ ବନେଇଲା ପରେ ସେ ଖାଇକି ତ ବହୁତ ଖୁସି
ଏଇଟା ମୁଁ ଅଲଗା ଷ୍ଟାଇଲରେ ବନେଇଛି, କେମିତି ଲାଗୁଛି?
ବହୁତ
ହେଇଗଲା, କହିଲା ବହୁତ ବଢ଼ିଆ ଲାଗୁଛି ବୋଲି।
ହଁ, ଟେଷ୍ଟି।
ବହୁତ ବଢ଼ିଆ।
ତ ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରିବେ।
ତ ଶିଖିଲୁ ତ କେମିତି ବନା?
ହଁ। ଏବେ ମୁଁ କରିଥିବି।
କରିଦେବୁ ତ?
ହଁ।
ହଁ।
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ଲାଗୁଛି ନା?
ହଁ।
ତ ତମମାନେ ଶୁଖୁଆ ଦେଇକିରି ଖାଲି ବନେଇ ଜାଣିଥିଲ?
ଶୁଖୁଆ ଟମାଟର ଦେଇକି କରୁ, ଆଉ ଏଇଟା ତୁମେ କରିଛ, ଏଟା ବହୁତ ଅଲଗା ହେଇଛି।
ମସ୍ତ ଲାଗୁଛି ନା?
ହଁ, ବହୁତ ବଢ଼ିଆ ହେଇଛି।
ହଁ।